ଷଷ୍ଠ, ସପ୍ତମ ଓ ପିଜି ଅଫଲାଇନ୍ ପାଠପଢ଼ା। ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହ ପାଠପଢ଼ାକୁ ରାଜ୍ୟ ସରକାର ତଥା ଶିକ୍ଷା ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀର ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି।
ତେବେ ଦୀର୍ଘ ଦେଢ଼ ବର୍ଷ ପରେ ବିଦ୍ୟାଳୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କୋଭିଡ କଟକଣାକୁ ମାନି ପୂର୍ବ ଗାଇଡଲାଇନ୍ ଅନୁସାରେ ଚାଲିବ ଶ୍ରେଣୀଗୃହ ଶିକ୍ଷାଦାନ। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଜାରି ରହିଛି।
ତେବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଜାରି ରହିବ। ଅନ୍ୟପଟେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଓ ହାତକୁ ସାନିଟାଇଜ୍ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଯେଉଁ ସ୍ଥାନରେ କରୋନା ସଂକ୍ରମଣ ଅଧିକ ରହିଥିବ, ସେଠାରେ ବିଦ୍ୟାଳୟ ଖୋଲିବା ନିମନ୍ତେ ଚୂଡ଼ାନ୍ତ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ସେପରି ଆଜିଠାରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି।
ତେବେ ୟୁଜିର ଦ୍ୱିତୀୟ ଏବଂ ତୃତୀୟ ବର୍ଷ ପାଠପଢ଼ା ଚାଲିଥିଲା। ୟୁଜି ପ୍ରଥମ ବର୍ଷ ପାଠପଢ଼ା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଛି। ପିଜି ଦ୍ୱିତୀୟ ବର୍ଷ ପାଠପଢ଼ା ଚାଲିଥିବା ବେଳେ ଏବେ ଆଜିଠାରୁ ପ୍ରଥମ ବର୍ଷ ଖୋଲିବାକୁ ଯାଉଛି।
ସରକାରଙ୍କ ସମସ୍ତ ଗାଇଡଲାଇନ୍ ଓ କରୋନା ନିୟମାବଳୀ ଆଧାରରେ ପାଠପଢ଼ା ହେବ। ଦୀର୍ଘ 18 ମାସର ବ୍ୟବଧାନ ପରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି।
ଏଥିପାଇଁ ଗଜପତି ଜିଲ୍ଲା ମୋହନାର ସର୍ବପୁରାତନ ବିଦ୍ୟାଳୟ ଚାନ୍ଦିପୁଟଠାରେ ପିଲାଙ୍କର ମଧ୍ୟରେ ଉତ୍ସାହ ଦେଖାଦେଇଥିବା ବେଳେ ଅଷ୍ଟମ ଶ୍ରେଣୀର ପିଲାମାନେ ସାନିଟାଇଜର, ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଦୀର୍ଘ 18 ମାସର ବ୍ୟବଧାନ ପରେ ଏବେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନଙ୍କ ପାଇଁ ପାଠ ପଢ଼ିବାର ସୁଯୋଗ ଆସିଛି। ଆଜି ବିଧିବଦ୍ଧ ଭାବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ପ୍ରବେଶ କରାଯାଉଛି ଏବଂ ପାଠ ପଢ଼ିବା ପାଇଁ ସୁବିଧା ମଧ୍ୟ ରହିଛି। ତେବେ କିଭଳି ରହିଛି ପରିସ୍ଥିତି ଦେଖନ୍ତୁ। ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ସର୍ବପୁରାତନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାନ୍ଦିପୁଟ, ଯାହାକି ଏହି ବିଦ୍ୟାଳୟରେ ପିଲାମାନେ ବହୁତ ପାଠ ପଢ଼ି ଅନେକ ବଡ଼ ମଧ୍ୟ ହୋଇଛନ୍ତି। ତେବେ ପିଲାମାନଙ୍କ ପାଇଁ ଆଜି ଏକ ଖୁସିର ମାହୋଲ ମଧ୍ୟ କହିବାକୁ ଚଳେ। ପିଲାମାନେ ସ୍ୱାଗତ କରିବା ପାଇଁ ଉଚ୍ଚ ଶ୍ରେଣୀର ପିଲାମାନେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ପୁଷ୍ପଗୁଚ୍ଛ, ସାନିଟାଇଜର ଏବଂ ବିଭିନ୍ନ ମାସ୍କ ପରିଧାନ ପାଇଁ ସେମାନେ ଶିଖାଉଛନ୍ତି, ଯେଭଳି ପାଠ ପଢ଼ି ଆସିଛନ୍ତି ପୂର୍ବରୁ ମଧ୍ୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବା ଏ ବାବଦରେ କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତ ସାର୍ ହେଇଛି?
ସାର୍, ଦେଖିବାକୁ ଗଲେ ଦୀର୍ଘ 18 ମାସ ଧରି ବିଦ୍ୟାଳୟ ତ ବନ୍ଦ ଥିଲା କରୋନା କଟକଣା ଯୋଗୁଁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଗତ 25 ତାରିଖ ଦିନ ଅଷ୍ଟମ ଶ୍ରେଣୀଟା ଖୋଲା ହେଇଛି। ତ ତା ପୂର୍ବ ପ୍ରସ୍ତୁତି ହେଇଛି। ସ୍କୁଲଟା ପ୍ରତ୍ୟେକ ଶ୍ରେଣୀ ଗୃହ ସବୁ ସାନିଟାଇଜିଂ କରାହେଇଛି ଏବଂ ତା'ର ଚତୁଃପାର୍ଶ୍ୱ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା କରାଯାଇଛି। ତ ଆଜି ସରକାରଙ୍କ ପୁଣି ନିର୍ଦ୍ଦେଶ ହେଇଛି ଯେ 6 7 ଖୋଲିବା ପାଇଁ। ତେଣୁ ଆଜି ଆମେ ଏଇଠି ପିଲାମାନଙ୍କୁ ଯେଉଁ 6 7 ଶ୍ରେଣୀରେ ପଢ଼ୁଛନ୍ତି ପିଲାମାନେ, ସେ ପିଲାମାନଙ୍କୁ ଆଜି ଆମେ ସାନିଟାଇଜିଂ ଏବଂ ହ୍ୟାଣ୍ଡ ୱାଶ୍ ଦେଇ ଆଉ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଛି।
ତ ସିଧାସଳଖ ଆମେ ପଚାରିବା ତାଙ୍କୁ କିଭଳି ଭାବେ ଆଜି ରହିଛି ମହଲ, ଯେହେତୁ ଆପଣଙ୍କର ଛୋଟ ଭାଇ ଭଉଣୀମାନେ ପହଞ୍ଚୁଛନ୍ତି।
ବହୁତ ଖୁସି ଲାଗୁଛି।
କେମିତି କ'ଣ କେମିତି ସ୍ୱାଗତ କରୁଛ?
ଆସିଲା ବେଳେ ସାନିଟାଇଜର ଦଉଛୁ, ଫୁଲ ଚନ୍ଦନ ଦେଇକି ବିଦା କରୁଛୁ।
ନିହାତି ଭାବେ ସ୍ୱାଗତ ମଧ୍ୟ କରୁଛନ୍ତି। କ'ଣ କିଭଳି ଭାବେ ସ୍ୱାଗତ କରୁଛ?
ହାତରେ ସାନିଟାଇଜର ଦେଇ ହାତକୁ ଦୁଇ ହାତକୁ ପରସ୍ପର ଭାବରେ ଘଷି ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛୁ।
କରୋନା ପାଇଁ ବହୁତ ଦିନ ଧରି ସ୍କୁଲ ଛୁଟି ଥିଲା। ସ୍କୁଲ ଆସିବା ପାଇଁ ଆମେ ଆଗ୍ରହ ଥିଲୁ। ସ୍କୁଲ ଫିଟିବା ପରେ ଆମେ ଆସୁଛୁ, ସ୍ୱାଗତ ସାନିଟାଇଜର ଦେଇ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି। ବହୁତ ଖୁସି ଲାଗୁଛି।
ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ପିଲାମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଏଭଳି ଭାବେ ଫୁଲ ଚନ୍ଦନ ଦେଇ ମଧ୍ୟ ସ୍ୱାଗତ କରାଯାଉଛି। ଏହା ଏକ ଖୁସିର ମାହୋଲ ମଧ୍ୟ ଦେଖିପାରୁଥିବେ। ତ ଭାଇ, ତୁମେ କୋଉଠୁ ଆସିଲ, କେତେ ଶ୍ରେଣୀରେ ପାଠ ପଢୁଛ?
ସପ୍ତମ।
ସପ୍ତମ। ତ କେତେ ଦିନ ପରେ ସ୍କୁଲକୁ ଆସିଛ? 2 ବର୍ଷ ପାଖାପାଖି ନା?
ହଁ।
ତ କେମିତି ଘରେ ରହି କେମିତି ପାଠ ପଢୁଥିଲ, ଏବେ ବିଦ୍ୟାଳୟ ଆଇଲେ କେମିତି ପାଠ ପଢିବ ବୋଲି ଭାବୁଛ?
ଭଲ ପାଠ ପଢ଼ିବି।
ନିହାତି ଭାବେ ପିଲାମାନଙ୍କର ଯାହା କିଛି ଉତ୍ସାହ ମଧ୍ୟ ରହିଛି, ହସ ହସ ମୁହଁ ମଧ୍ୟ ରହିଛି। ଶିକ୍ଷୟିତ୍ରୀଙ୍କୁ ଜଣେ ପଚାରିବା। ମ୍ୟାଡ଼ାମ, ଆପଣ ତ ପାଠ ପଢ଼ୁଛନ୍ତି, ପିଲାମାନଙ୍କର ସୁରକ୍ଷା ବ୍ୟବସ୍ଥା ଗୋଟେ ଦୃଷ୍ଟି ରଖିବା ଆଉ ପାଠ ପଢ଼ାକୁ ନେଇ କେମିତି ପ୍ରସ୍ତୁତ ଅଛନ୍ତି?
ଏବେ ବହୁତ ମାସ, ମାନେ ଦୀର୍ଘ 18 ମାସ 2 ବର୍ଷ ଖଣ୍ଡେ ହେଲାଣି ସ୍କୁଲ ତ ଆମର ବିଦ୍ୟାଳୟ ଖୋଲା ହେଇନଥିଲା। ଏମିତି ହିଁ ଆମ ସ୍କୁଲ ପଡ଼ି ରହିଥିଲା। କିନ୍ତୁ ପିଲାମାନେ ଆସିଲା ପରେ ବହୁତ ଖୁସି ଲାଗୁଛି। କିନ୍ତୁ ଏଇ କରୋନା ଦୃଷ୍ଟିକୋଣରୁ ଆମ ଟିକେ ପିଲାମାନେ ଆସିବା ବି ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ପଠାଇବାକୁ ଇଚ୍ଛୁକ ନଥିଲେ। ଏବେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ପଠାଇବାକୁ ବାଧ୍ୟ ହୋଇଛନ୍ତି। ଆମେ ବି ପିଲାମାନଙ୍କର ପରିଚ୍ଛନ୍ନତା ଆଉ କ୍ଲାସକୁ ସାନିଟାଇଜର କରିବା, ସେମାନଙ୍କୁ ସାନିଟାଇଜର ଦେବା, ମାସ୍କ ଦେବା, ଏସବୁ ବ୍ୟବସ୍ଥା, ଫୁଲ ଚନ୍ଦନ ଆମେ ସ୍ୱାଗତ କରୁଛୁ। ଖୁସି ଲାଗିଲା କି ପିଲାମାନଙ୍କୁ ବି ଆମେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ଭାବରେ ରଖିପାରିବେ ବୋଲି ଆମେ ଆଶା କରୁଛୁ।
ନିହାତି ଭାବେ ଯାହାକି ଦେଖିପାରୁଥିଲେ, ଇଏ ହେଉଛି ଗଜପତି ଜିଲ୍ଲା ମୋହନାର ଚାନ୍ଦିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯାହାକି ଏଇଠି ନିହାତି ଭାବେ ବିଦ୍ୟାଳୟର ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନେ ଏଠି ଯେଭଳି ଭାବେ ଆଗମନ ରହିଛି, ସେଥି ନେଇ ବେଶ ଉତ୍ସାହିତ ଏବଂ ଉତ୍କଣ୍ଠା ସହିତ ସେମାନେ ବହୁତ ଉଲ୍ଲସିତ ମଧ୍ୟ ଅଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜୀ ମିଡ଼ିଆ।